ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅବକାରୀ ବିଭାଗକୁ ମିଳିଲା ଏକ ବଡ଼ ସଫଳତା। ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ତିଲେଇମୁଣ୍ଡା, ଗର୍ଭନା, ଡୁଡି, ରାଣୀପିଆ, ଜୋରୁମାଲ ଗ୍ରାମରେ ବିଭିନ୍ନ ସ୍ଥାନରେ ଗୁପ୍ତ ସୂଚନାକୁ ଭିତ୍ତି କରି ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ କାଳରେ 480 ଲିଟର ମହୁଲି ମଦ, 9000 ଲିଟର ମହୁଲି ପୌଚ ଜବତ କରିବାରେ ସକ୍ଷମ ହୋଇଥିଲେ। ପୂର୍ବ ସୂଚନା ପାଇ ଚୋରା ମଦ ବେପାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ବିପୁଳ ପରିମାଣରେ ମଦ ତିଆରି ସାମଗ୍ରୀ ଜବତ କରାଯାଇଥିଲା ଏବଂ ମଦ ତିଆରି ପାଇଁ ରଖାଯାଇଥିବା ମହୁଲି ଘଟଣାସ୍ଥଳରେ ନଷ୍ଟ କରାଯାଇଥିବା ଅବକାରୀ ଏସ୍ଆଇ ଶ୍ରୀ ଚନ୍ଦ୍ରଶେଖର ଭୋଇ ପ୍ରକାଶ କରିଥିଲେ ଏବଂ ଏକ୍ସାଇଜ୍ କେସ୍ରେ ବିଭିନ୍ନ ମାମଲା ରୁଜୁ କରି ତଦନ୍ତ କରୁଥିବା ସେ ପ୍ରକାଶ କରିଥିଲେ। ଆଜିର ଏହି ଚଢ଼ଉ କାର୍ଯ୍ୟରେ ରାଜଗାଙ୍ଗପୁର ଅବକାରୀ କନଷ୍ଟେବଲ ପ୍ରଦୀପ କୁମାର ସାହୁ, ବାସନ୍ତୀ ବାକଲି, ଚନ୍ଦ୍ରଶେଖର ଖଣ୍ଡା, ଚନ୍ଦ୍ରଶେଖର ସାହୁ, ଜ୍ୟୋତି କେରକେଟା, ସୁମନ୍ତ ନାୟକ, କିଶୋର କୁମାର ସୁନାନୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।